ଢେଙ୍କାନାଳ କୋର୍ଟ ପରିସରରେ ଜାତୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଅଛି। ଏଥିରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଢେଙ୍କାନାଳ ମୁଖ୍ୟ ଶାଖା, ଢେଙ୍କାନାଳ ବଜାର ଶାଖା, ମହିଷାପାଟ ଏଡିଜି ଗୋବିନ୍ଦପୁର ଶାଖା, ବେଲଟିକିରି କାଇମାଟି ଶାଖା, ଜୋରନ୍ଦା ଶାଖା ସମେତ ବିଭିନ୍ନ ବ୍ୟାଙ୍କର ଶାଖା ଅଧିକାରୀମାନେ ଯୋଗ ଦେଇଥିଲେ। 15 ଲକ୍ଷରୁ ଉର୍ଦ୍ଧ୍ୱ ଅନାଦାୟ ଋଣ ଆଦାୟ କରିବା ସହ ଅନେକ କ୍ୟାସ୍ ସେଟେଲ୍ କରିଥିଲେ। ଋଣ ପରିଶୋଧ କରିପାରୁନଥିବା ଗ୍ରାହକମାନେ ଏକକାଳୀନ ଋଣ ପରିଶୋଧ କରି ଋଣମୁକ୍ତ ହେବାର ସୁଯୋଗ ପାଇଥିଲେ। ଶାଖା ପ୍ରବନ୍ଧକ ଅନ୍ୟାନ୍ୟ ଅଧିକାରୀମାନଙ୍କୁ ଉତ୍ସାହିତ କରିବା ପାଇଁ ତଥା ଋଣ ଆଦାୟ ତଦାରଖ କରିବା ପାଇଁ ବାଲେଶ୍ୱର ଜୋନାଲ ଅଫିସର ଏଜିଏମ୍ ଶ୍ୟାମସୁନ୍ଦର ସାହୁ ଯୋଗ ଦେଇଥିଲେ।
ନାଁଟା ପରିଚୟ ସାର୍।
ମୁଁ ମୀନକେତନ ବାର୍ଲେଉଡ଼ିଆ, ଚିଫ୍ ମ୍ୟାନେଜର ଅଛି ଢେଙ୍କାନାଳ ବ୍ରାଞ୍ଚରେ। ଆଜି ଏ ଲୋକ ଅଦାଲତ ମାଧ୍ୟମରେ ଆମେ ଯାହା ଯେଉଁମାନଙ୍କ ଋଣ ପରିଶୋଧ କରିପାରିନଥିଲେ, ସେଇଟା ସେଟେଲ୍ କରିବୁ। ଆଉ ଆଶା କରୁଛୁ ବହୁ ସଂଖ୍ୟାରେ ଆଜି ଆସି ଏହାର ଉପକୃତ ହେବେ।
ସାହୁ, ଶିବସୁନ୍ଦର ସାହୁ। ମୁଁ ଏଜିଏମ୍ ଅଛି ଜୋନାଲ ଅଫିସ୍ ଆମ ବାଲେଶ୍ୱରରୁ। ଏଠି ଲୋକ ଅଦାଲତ ଏବେ ହେଉଛି ହେଇକି ଚାରିଆଡ଼େ ଚାଲିଛି। ଆଉ ଏଇଟା ଢେଙ୍କାନାଳ କୋର୍ଟରେ ବି ମୁଁ ଆଟେଣ୍ଡ କରିବାକୁ ଆସିଛି କେମିତି ପ୍ରୋଗ୍ରେସ୍ ଦେଖିବା ପାଇଁ। ଆଉ ମୁଁ ଯାହା ଆଶା କରୁଛି, ଭଲ ଏଇଠି ସେଟଲମେଣ୍ଟ ଏକା ହେବ ଏଇ ଇଏରେ। ଆଉ ଲୋକ ଅଦାଲତ ହେଉଛି ଯେଉଁଟା କୋର୍ଟ କରିଛି, ଆମର ଭଲ ରୂପେ ହେଉଛି କମ୍ପ୍ରମାଇଜ୍ କେସେସ୍ ହେଇକି ଜଲ୍ଦି ସେଟଲ୍ ହେଇଯିବ, ଯେଉଁଟାକି ଲିଙ୍ଗରିଂ ହେବନି ବହୁତ ଗୁଡ଼ାଏ ପ୍ରୋସେସ୍। ଏଥିପାଇଁ ମୁଁ ଆଶା କରୁଛି ଆହୁରି ବହୁତ ଆମର କଷ୍ଟମର୍ସ ଆସିବେ, ଯେଉଁମାନେ ଡିଫଲ୍ଟରେ ଅଛନ୍ତି କିମ୍ବା କାହାର ଅସୁବିଧା ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ତାଙ୍କର ହେଉଛି ଆଉ ସୁଝି ପାରିବେନି କ'ଣ, ଆମେ ସେଇ ଜାଗାରେ ଗୋଟେ କନକ୍ଲୁଜନ୍ ଆସିଯିବ ଯେ କେତେ ସେଟଲ୍ କମ୍ପ୍ରମାଇଜ୍ ହେଇଯିବ। ସେଇ ଜାଗାରେ ଆମେ ହେଉଛି ସେଇଟା କରୁ।